+3 fifth semester, ethics and value. Ethics and ଭ୍ୟାଲୁରେ ଥିବା ସମାଜର ଅବହେଳିତ ଗୋଷ୍ଠୀ, ସେମାନଙ୍କ ସମସ୍ୟାର ଅନୁଧ୍ୟାନ ଚିନ୍ତନ, ଏଇ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟି ଆଜି ଆମେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ଟି ହେଉଛି, ବୃଦ୍ଧମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ସମସ୍ତ ସମସ୍ୟା ଗୁଡ଼ିକ ବର୍ଣ୍ଣନା କର। ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ଟି ହେଉଛି, ଶିଶୁମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟା ଗୁଡ଼ିକ ବର୍ଣ୍ଣନା କର। ଏଇ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏବେ ଆସନ୍ତୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଅଳ୍ପ ସମୟରେ ଭିଡ଼ିଓ, ଆଜି ସ୍କିପ୍ କରନ୍ତୁ ନାହିଁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି କ'ଣ ନା, ବୃଦ୍ଧମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ସମସ୍ତ ସମସ୍ୟା ଗୁଡ଼ିକ ବର୍ଣ୍ଣନା କର। ବୃଦ୍ଧମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ସମସ୍ତ ସମସ୍ୟା ଗୁଡ଼ିକ ବର୍ଣ୍ଣନା କର। Discuss all issues relating to elderly persons. ନା, ମଣିଷ ଯେତେବେଳେ ତା ଜୀବନର ହାରାହାରି ବୟସକୁ ଅତିକ୍ରମ କରିଥାଏ ବା ଜୀବନଚକ୍ରର ଶେଷ ଅବସ୍ଥାରେ ପହଞ୍ଚିଥାଏ, ତାହାକୁ ଆମେ ବୃଦ୍ଧ ଅବସ୍ଥା କହିଥାଉ। ଯେତେବେଳେ ମଣିଷ ତାର ହାରାହାରି ବୟସକୁ ଅତିକ୍ରମ କରି ଏକ ଜୀବନଚକ୍ର ଶେଷ ଅବସ୍ଥାରେ ପହଞ୍ଚିଥାଏ, ତାକୁ ଆମେ ବୃଦ୍ଧ ଅବସ୍ଥା ବୋଲି କହିଥାଉ। ମଧ୍ୟମ ବୟସ୍କ ଲୋକଟି ଯେତେବେଳେ ବୃଦ୍ଧା ହେଲେ ତାକୁ ସବୁ ସମାଜରେ ସମ୍ମାନ ମିଳେ ନାହିଁ। କ'ଣ ନା, ମଧ୍ୟସ୍କ ଲୋକଟି ଯେତେବେଳେ ବୃଦ୍ଧା ହୁଏ ବା ବୃଦ୍ଧ ହୁଏ, ତା ସବୁ ସମାଜରେ ସମ୍ମାନ ନଥାଏ ବା ହୁଏ ନାହିଁ। କେତେକ ସମାଜରେ ନାତି ନାତୁଣୀ ଜନ୍ମ ହେଲେ ବୃଦ୍ଧ ବୋଲି ଧରାଯାଏ। ଅଟୋ ଉନ୍ ବିସ୍ମାର୍କଙ୍କ ମତରେ ସାମାଜିକ ସୁରକ୍ଷା ପାଇଁ 60 ବର୍ଷ ବୟସକୁ ଅବସର ନେବା ସମୟ ବୋଲି ଘୋଷଣା କରିଥିଲେ। ପାରମ୍ପରିକ ଭାବେ ପ୍ରାୟ ସବୁ ସମାଜରେ ଏହାକୁ ମଧ୍ୟ ଗ୍ରହଣ କରିଛନ୍ତି। କ'ଣ ନା, 60 ବର୍ଷ ହେଇଗଲେ ଆମେ ବୃଦ୍ଧ ବୋଲି କହିବା। ପ୍ରଥମ ପଏଣ୍ଟ କ'ଣ ଆସୁଛି ନା, ମାନସିକ ଦୃଷ୍ଟିକୋଣରୁ ବୃଦ୍ଧାବସ୍ଥା। ସେମାନେ ମାନସିକ ଦୃଷ୍ଟିକୋଣରୁ ବା ଦୃଷ୍ଟିକୋଣରୁ ବୃଦ୍ଧାବସ୍ଥା ନା କିପରି ହୋଇଥାଏ ନା, ଏରିକ୍ ଏରିକ୍ସନଙ୍କ ଅନୁସାରେ ମନୁଷ୍ୟ ଜୀବନରେ ଆଠଟି ପର୍ଯ୍ୟାୟରେ ବୃଦ୍ଧାବସ୍ଥା ହେଉଛି ଶେଷ ସମୟ। ଏଇଟା ଗୋଟିଏ ସର୍ଟ କ୍ୱେଶ୍ଚେନ୍। ନା, ଏରିକ୍ ଏରିକ୍ସନଙ୍କ ଅନୁସାରେ ବୃଦ୍ଧାବସ୍ଥାରେ କେତେ ପର୍ଯ୍ୟାୟ ଥାଏ? ଆଠଟି ପର୍ଯ୍ୟାୟ ଥାଏ, ଯାହା ମଣିଷକୁ ସମ୍ପୂର୍ଣ୍ଣ କରେ। ଏହି ସମୟରେ ଲୋକଟି ନିଜ ଜୀବନକୁ ବିଶ୍ଳେଷଣ କରେ। ଯିଏ ନିଜ ଜୀବନକୁ ସଫଳ ପ୍ରାପ୍ତି ଭାବେ ସେ ଗର୍ବିତ ଅନୁଭବ କରେ। ଅନ୍ୟମାନେ ଅସଫଳ ଭାବି ପରିତ୍ୟକ୍ତ ଅନୁଭବ କରିଥାନ୍ତି। ନେକ୍ସଟ ପଏଣ୍ଟ କ'ଣ ଆସୁଛି ନା, ମାନସିକ ବିଷାଦ। ମାନସିକ ବିଷାଦ କ'ଣ ନା, ଏହା ମୁଖ୍ୟ ସମସ୍ୟା ଅଟେ। ଏଥିରେ ଲୋକଟିର ମନ ଦୁଃଖ ରୁହେ, ନିନ୍ଦ ଓ ଭୋକ ରୁହେ ନାହିଁ। ଯେ ଶରୀରରେ ଅତ୍ୟଧିକ ଚିନ୍ତା କରେ ଓ ଆତ୍ମହତ୍ୟାରେ ଭାବନା ରାଶି ମଧ୍ୟ ଆସିପାରେ। ବେଳେବେଳେ ମନ ଦୁଃଖ ଅଛି ବୋଲି ବୃଦ୍ଧ ଅବସ୍ଥାର ଲୋକମାନେ ମାନନ୍ତି ନାହିଁ, ମାତ୍ର ନାନା ଶାରୀରିକ ରୋଗ ମଧ୍ୟ ହୋଇଥାଏ। ନେକ୍ସଟ ପଏଣ୍ଟ କ'ଣ ଆସୁଛି ନା, ଅତ୍ୟଧିକ ଛାନିଆ ହେବା। କ'ଣ ନା, ଅତ୍ୟଧିକ ସେମାନେ ଛାନିଆ ହୋଇଯାଆନ୍ତି। ଏହା ପ୍ରାୟତଃ ମାନସିକ ବିଷାଦ ସହିତ ଦେଖାଯାଇଥାଏ। ପିଲାମାନଙ୍କର ଭବିଷ୍ୟତ ବିଷୟରେ, ଆର୍ଥିକ ସମସ୍ୟା ବିଷୟରେ ଭାବି ଭାବି ଛାନିଆ ହୁଅନ୍ତି। ଆଉ କ'ଣ ନା, ସିଜୋଫ୍ରେନିଆ। ସିଜୋଫ୍ରେନିଆ ମଧ୍ୟ ହୋଇଥାଏ। ସେଥିରେ କ'ଣ ନା, ଏଥିରେ ଲୋକଟି ସହଜ ସନ୍ଦେହ କରେ ଯେ ତା ବିରୁଦ୍ଧରେ ସମସ୍ତେ ଷଡ଼ଯନ୍ତ୍ର କରୁଛନ୍ତି ବା କଥା ହେଉଛନ୍ତି। ଶୂନ୍ୟବାଣୀ ହେବା ପରି ଲାଗେ। ମାନସିକ ସମସ୍ୟା ଓ ପାରିବାରିକ ଚାପ ରୋଗଟିକୁ ବଢ଼ାଇ ଦେଇଥାଏ। ଏଟା କ'ଣ କୁହାଯାଏ ନା, ସିଜୋଫ୍ରେନିଆ। ଏ ପ୍ରାୟ ସ୍ୱତନ୍ତ୍ର ଦେଖାଯାଏ। ଯେତେବେଳେ ଲୋକଟି ଅଧିକ ବୃଦ୍ଧ ହୋଇଯାଇଥାଏ, ସିଏ ଛାନିଆ ହେଇଯାଏ ଏବଂ ତାଙ୍କ ବିଷୟରେ ଯାହା କିଛି କହିଲେ ସେମାନେ ରାଗିଯାଆନ୍ତି। ଆଉ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ନେକ୍ସଟ ପଏଣ୍ଟ ନା, ସ୍ମରଣ ଶକ୍ତି ହ୍ରାସ ହୋଇଥାଏ। ନିଶ୍ଚିତ ଭାବରେ ବୃଦ୍ଧ ହେଲେ କ'ଣ ହୁଏ? ତାଙ୍କର ମନେ ରଖିବା ଶକ୍ତି ବା ଶ୍ରବଣ ଶକ୍ତିଟି କମିଯାଇଥାଏ। ଲୋକଟି ମନେ ରହେ ନାହିଁ, ସେ ନିଜ ଜିନିଷ କେଉଁଠି ରଖିଛି ଭୁଲିଯାଏ। ଦୈନନ୍ଦିନ କାର୍ଯ୍ୟ ପ୍ରାପ୍ତ ହୋଇଥାଏ। ଶେଷ ସମସ୍ତ କଥା ଜାଣିପାରନ୍ତି ନାହିଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଚିହ୍ନି ପାରନ୍ତି ନାହିଁ। କାରଣ କ'ଣ ନା, କାରଣ ହେଉଛି ବୃଦ୍ଧାବସ୍ଥାରେ ମାନସିକ ଚାପ ଅଧିକ ପଡ଼ିଥାଏ। ଉଦାହରଣ ସ୍ୱରୂପ ଚାକିରିରୁ ଅବସର, ଅର୍ଥ ହ୍ରାସ, ସମାଜରେ ନିଜ ସ୍ଥିତି ହରାଇବା, ଶାରୀରିକ ରୋଗ ଇତ୍ୟାଦି। ଆଉ ଟିକେ ଟିକେ ଆଉ ଟିକେ ନିଜେ ପଢ଼ି ନିଅନ୍ତୁ। ନେକ୍ସଟ ଅଛି କ'ଣ ନା, ଚିକିତ୍ସା। ବିଭିନ୍ନ ପ୍ରକାର ମାନସିକ ସମସ୍ୟା ଚିକିତ୍ସା ଉପରେ ରୋଗ ନିର୍ଭର କରିଥାଏ। ଏଗୁଡ଼ିକ ନିଜେ ପଢ଼ି ନିଅନ୍ତୁ, କାହିଁକିନା ମୁଁ ପଢ଼ିଲେ ଅଧିକ ସମୟ ଯିବ ଏବଂ ଭିଡ଼ିଓଟି ଲଙ୍ଗ୍ ହେଇଯିବ। କାରଣ ଚିକିତ୍ସା। ନେକ୍ସଟ ଆସିବା କ'ଣ ନା, ନିଜେ ନିଜେ ସାହାଯ୍ୟ କରନ୍ତୁ। ନିଜେ ନିଜେ ନିଜ ନିଜର ସାହାଯ୍ୟ କରନ୍ତୁ। ଏହା କିପରି ହେବ? ନିୟମିତ ଶାରୀରିକ ପରିଶ୍ରମ କରନ୍ତୁ। ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରନ୍ତୁ। ପ୍ରତିଦିନ ଯଥେଷ୍ଟ ପରିମାଣ 7ରୁ 8 ଘଣ୍ଟା ଶୁଅନ୍ତୁ। ଯେଉଁ କାର୍ଯ୍ୟରେ ସୁଖ ଅନୁଭବ କରନ୍ତି, ସେଥିରେ ନିଜକୁ ନିୟୋଜିତ କରାନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ନେକ୍ସଟ କ'ଣ ଆସୁଛି ନା, ସାମାଜିକ ଦାୟିତ୍ୱ। ନିଜର ପରିବାର ତଥା ସମାଜରେ ଥିବା ବୃଦ୍ଧ ଲୋକମାନଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କୁ ସମୟ ଦିଅନ୍ତୁ। ଉଦାହରଣ ସ୍ୱରୂପ ସେମାନଙ୍କ ସହିତ ନିଜ ସହିତ ମାର୍କେଟ, ସିନେମା ଆଦି ନିଅନ୍ତୁ। ସ୍ୱାସ୍ଥ୍ୟକର ଖାଦ୍ୟ ଖୁଆନ୍ତୁ।
ଶାରୀରିକ ରୋଗ ହେଲେ ଯେପରି ଠିକ୍ ସମୟରେ ଚିକିତ୍ସା ହେବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏଇଟା ହେଉଛି ଥିଲା କ'ଣ ନା ବୃଦ୍ଧମାନଙ୍କର ସମସ୍ୟା ଏବଂ ତା'ର କାରଣ ନିରାକରଣ ମୁଁ କହିଦେଲି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛୁ ନା ଶିଶୁମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟା। ଶିଶୁମାନେ କେଉଁ ପ୍ରକାର ସମସ୍ୟା ଦେଇକି ସେମାନେ ଗତି କରିଥାନ୍ତି ନା discuss all the issues relating on to children. ନା ମା ଠାରୁ ସ୍ତନ୍ୟପାନ କଲା ସମୟରେ ହେଉ କି ବୋତଲରୁ ତରଳ ପଦାର୍ଥ ଖାଇବା ସମୟରେ ହେଉ ଅଥବା ଶିଶୁକୁ ଚୁଚୁ ଚୁଚୁ ମିକିବାକୁ ଦିଆଯାଉଥିବା ଜିନିଷ କ୍ଷେତ୍ରରେ ସେମାନେ ଯଥେଷ୍ଟ ପବନ ପାଟି ବାଟେ ଡାକି ନିଅନ୍ତି। ତେଣୁ ସେମାନେ ଅଧିକ ଥରୁ ବାୟୁ ଛାଡ଼ନ୍ତି। ବୁଝିହେଉଛି କଥାଟି? ଯଦି ସେ ନିଶ୍ୱାସ ନେଉଛନ୍ତି ମାନେ ଅଧିକ ବାୟୁ ବାହାରିଥାଏ। ଏହି କାରଣରୁ ଅନେକ ସମୟରେ ସେମାନଙ୍କ ପେଟ ଫାମ୍ପିବା ପରି ଦେଖାଯାଏ। ସେମାନେ ଅସ୍ୱସ୍ତିକର ମନେ କରନ୍ତି। ଯଦି ସେଭଳି କିଛି ସମସ୍ୟା ଦେଖାଯାଏ, ତେବେ ପୂର୍ବ ଭଳି ସ୍ୱାଭାବିକ ଆଚରଣ କରିବେ ନାହିଁ। ତେବେ ବାୟୁ ଯିବା ପରେ ସେ ଆରାମ ବୋଧ କରିବେ ବୋଲି ଶିଶୁ ରୋଗ ବିଶେଷଜ୍ଞ କୁହନ୍ତି। ବୁଝୁଛି କଥାଟି? ନେକ୍ସଟ ଯିବା। ଶିଶୁମାନଙ୍କ ପାଚନ ନଳୀର କ୍ରମ ବିକାଶ ସହିତ ତା'ର ଗ୍ୟାସ୍ ଓ ବାୟୁ ସମସ୍ୟା ହ୍ରାସ ପାଇବାର ଆରମ୍ଭ ହୋଇଥାଏ। ତେବେ ଶିଶୁଟି ସ୍ତନ୍ୟପାନ କରିବା ପରେ ଅଥବା ବୋତଲରୁ ଖାଦ୍ୟ ଖୁଆଇବା ସମୟରେ କେତେକ ଜିନିଷ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। କ'ଣ କ'ଣ ନା ଶାରୀରିକ ବୃଦ୍ଧି ପାଇଁ ଖାଦ୍ୟ ନିହାତି ଆବଶ୍ୟକ। ଯେଉଁ ଖାଦ୍ୟ ଆମେ ଖାଉଛେ, ତା ହଜମ ହୋଇ ଶରୀରରେ ଶୋଷିତ ହୋଇଥାଏ। ଭୋଜନ ପୋଷଣ ତତ୍ତ୍ୱ ପ୍ରଦାନ କରାଯାଏ। ଶରୀରର ବିଭିନ୍ନ ଅଙ୍ଗ ଦ୍ୱାରା ଆବଶ୍ୟକ ହୋଇଥାଏ। ବିଭିନ୍ନ ଅଙ୍ଗ ଦ୍ୱାରା ଆବଶ୍ୟକ ହୋଇଥାଏ। ଏହି ପୋଷକ ତତ୍ତ୍ୱ ଶରୀର ଦ୍ୱାରା ଉପଯୋଗୀ ହୋଇ ଶରୀରରେ ବିଭିନ୍ନ ବିଶେଷ କାର୍ଯ୍ୟ କରିଥାଏ। ଏହାର ଅର୍ଥ ସଠିକ୍ ପୋଷଣ ସୁସ୍ଥ ସ୍ୱାସ୍ଥ୍ୟର ପ୍ରାଥମିକ ଉପାଦାନ। ଏଟା ନିଜେ ପଢ଼ି ନିଅନ୍ତୁ, କାହିଁକି ନା ଭିଡ଼ିଓଟି ଲଙ୍ଗ୍ ହେଇଯିବ। ନେକ୍ସଟ ଆମେ ଯିବା ନେକ୍ସଟ ପଏଣ୍ଟ। ଆମ ଦେଶରେ ଶିଶୁମାନଙ୍କ ପାଇଁ ଅନେକ ଆଇନ ପ୍ରଣୟନ କରାଯାଇଛି। ଯେକୌଣସି ସମସ୍ୟାର ସମ୍ମୁଖୀନ ହେଉ, ପ୍ରତ୍ୟେକ ଶିଶୁ ଏଥିରେ ଅନ୍ତର୍ଭୁକ୍ତ ହୋଇଥାନ୍ତି। ଭିନ୍ନ ଭିନ୍ନ ବର୍ଷର ଶିଶୁମାନଙ୍କ ପାଇଁ ଭିନ୍ନ ଭିନ୍ନ ସମସ୍ୟା ଆଇନ କାର୍ଯ୍ୟ କରୁଛି। ପ୍ରଥମ କ'ଣ ନା ଶିଶୁ ନିଜ ନିଜର ସମସ୍ୟା ସ୍କୁଲ ବା ହଷ୍ଟେଲ ଶିଶୁମାନଙ୍କ ପାଇଁ ଅଭିଯୋଗ ବାକ୍ସରେ ଲିଖିତ ଭାବେ ଦେଇପାରିବେ। ଶୋଷଣ କିମ୍ବା ଯୌନ ନିର୍ଯାତନା ଚାପକତାକୁ ଆଖି ଆଗରେ ରଖି ପ୍ରଥମେ ହଷ୍ଟେଲରେ ଥିବା ସମସ୍ତ ସାଙ୍ଗସାଥିମାନଙ୍କୁ ଜଣାଇବା ଦରକାର। ବିଦ୍ୟାଳୟରେ ଶିଶୁ ସୁରକ୍ଷା ଦାୟିତ୍ୱ କର୍ମସକୁ ଜଣାଇବା ଆବଶ୍ୟକ। ନିଜର ଅଭିଭାବକ ଯଥା ଶୀଘ୍ର ଏହି ନିର୍ଯାତନା ବିଷୟରେ ଜଣାଇବା ଦରକାର। ଏହା ଥିଲା ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁର ଦୁଇଟି ଲଙ୍ଗ କ୍ୱେଶ୍ଚନ୍, ଯାହା ମୁଁ ଡିସ୍କସ୍ କଲି। କହି ରଖୁଛୁ, ଏଇ ଡିସ୍କ୍ରିପ୍ସନ୍ରେ ମୋର ଏଥିକ୍ସ ଆଣ୍ଡ ଭ୍ୟାଲୁର ପ୍ଲେ ଲିଷ୍ଟ ଲିଙ୍କ୍ ଅଛି। ସେଇଟା କ୍ଲିକ୍ କରିକି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ନିଅନ୍ତୁ ଏବଂ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ମଧ୍ୟ ଅଛି, ସେଥିରେ କ୍ଲିକ୍ କରିକି ଆପଣ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ନୋଟ୍ ମଧ୍ୟ ଆପଣ ପାଇପାରିବେ। ଧନ୍ୟବାଦ।